ଚଣ୍ଡିକାୟୈ। ସଦ୍ୟାଚ୍ଛିନ୍ନ ଶିର କୃପାଣମଭୟಂ ହସ୍ତୈରବରಂ ବିଭ୍ରତି ଘୋରସ୍ୟାନ୍ ଶିରସା ସ୍ରଜା ସୁରୁଚିରା ଉନ୍ମୁକ୍ତକେଶାବଳୀं ସୃକ୍ୟଶ୍ରୁପ୍ରବହାं ସମ୍ମସାନ ନିଳୟାଂ ଶ୍ରୁତ୍ୟୋଃ ସବାଳଙ୍କୃତିं ଶ୍ୟାମାଙ୍ଗୀं କୃତମେଖଳାं ଶବକରୈ ଦେବୀं ଭଜେ କାଳିକାं, ଦେବୀं ଭଜେ କାଳିକାं। ମାତା ମରକତଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଦୈବାଧୀନಂ ଜଗତ ସର୍ବಂ ମନ୍ତ୍ରାଧୀନಂ ତୁ ଦୈବତಂ ତେ ମନ୍ତ୍ରା ବ୍ରାହ୍ମଣାଧୀନାଃ ବ୍ରାହ୍ମଣ ମମ ଦୈବତಂ। ଦୈବାଧୀନಂ ଜଗତ ସର୍ବಂ, ପ୍ରତିକ୍ଷଣ, ପ୍ରତି ସମୟ, ପ୍ରତି ଲବ, ଲିତା ବିଲିତା, କଳା କାଷ୍ଠା, ଘଣ୍ଟା, ମିନିଟ, ପ୍ରତି ସମୟଟି ଉପରେ ଭଗବାନଙ୍କର ହିଁ ଶୁଭାଶୁଭ ଆଶୀର୍ବାଦ ରହିଛି। ପ୍ରଭୁଙ୍କର ଦୃଷ୍ଟି ବିନା ବୃକ୍ଷସ୍ଥିତ ପତ୍ରରେ ମଧ୍ୟ କମ୍ପନ ସୃଷ୍ଟି ହୁଏ ନାହିଁ। ଗ୍ରହମାନେ ହେଉଛନ୍ତି ଭଗବାନଙ୍କର ଗୋଟିଏ ଗୋଟିଏ କ୍ଷୁଦ୍ର ଶକ୍ତି। ଜାତ ସମୟରେ ଯେତେବେଳେ ଜରାୟୁରେ ସନ୍ତାନ ସଞ୍ଚାର ହେଲା, ଛୁଆଟି ତିଆରି ହେଲା, ସେତେବେଳେ ହିଁ ତାର ଲାଭାଲାଭ ଶୁଭାଶୁଭ କଥା, ତାର ଲାଭ ଅଲାଭ, ଶୁଭ ଅଶୁଭ କଥା ତାର ଭାଲ ପଟ୍ଟରେ, ତାର ନିଟିଳ ପଟ୍ଟରେ, ତାର ଲଲାଟ ପଟ୍ଟରେ ବିଧାତା ଲେଖି ଦିଅନ୍ତି, ଭଗବାନ ଲେଖି ଦିଅନ୍ତି। ତଦନୁସାରେ ଗ୍ରହମାନଙ୍କର ଯେଉଁ ତୀବ୍ର ରଶ୍ମି, ସେ ଏଇ ଯେଉଁ ଇନ ଶଶି କୁଜ ରାହୁ ଜୀବ ମନ୍ଦଜ୍ଞ କେତୁ, ଏଇ ନବଗ୍ରହଙ୍କର ପ୍ରଭାବରେ ମନୁଷ୍ୟ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରାପ୍ତି ହୁଏ। ଦେଖନ୍ତୁ, ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ସୁସ୍ଥିତି, ସୁବ୍ୟବସ୍ଥିତି, କୁବ୍ୟବସ୍ଥିତି ବିଷୟରେ କଣ କହୁଛନ୍ତି ଆମର ନେତ୍ର ବିଦ୍ୟା, ଯେ କି ଆସନ୍ତାକାଲିକୁ ଦେଖିପାରୁଥିବା ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର। ମୃତ୍ୟୁସ୍ଥେ ପାପ ଯୁଗତେ କୃପଣ ପରବଶୋ ଚୌରବୃତ୍ତି ପ୍ରବାସୀ କ୍ଲେଶୀ ଋଣ୍ୟାଧିକାରୀ କୁବଚନ ରଚକୋ ବିତ୍ତଦାରୈର୍ବିହୀନ ମିଥ୍ୟାବାଦୀ କୁକର୍ମୀ ଭବତି ଚ ସତତଂ କୁଗ୍ରହେ ବର୍ତ୍ତମାନେ ସୌମ୍ୟେ ମୃତ୍ୟୁଞ୍ଚ ଭଦ୍ରଂ ଭବତି ମୁରନଦୀ ତୀର୍ଥଦେଶେ ନିଦାନୌ। ଦେଖନ୍ତୁ, ଗ୍ରହମାନଙ୍କର ଅଷ୍ଟମ ଭାବରେ ଗ୍ରହମାନେ ଜନ୍ମକୁଣ୍ଡଳୀର ଜନ୍ମଜାତକର ଅଷ୍ଟମ ଭାଗରେ ଯଦି ରୁହନ୍ତି, ତେବେ ଜାତ ବ୍ୟକ୍ତିକୁ କିଭଳି ଭାବରେ ଶୁଭ ଫଳ ଏବଂ ଅଶୁଭ ଫଳ ମିଳେ ତାର ନିର୍ଣ୍ଣୟ ଆସନ୍ତାକାଲିକୁ ଦେଖିପାରୁଥିବା ଭାଗ୍ୟର ନିୟନ୍ତ୍ରଣକାରୀ, ଅନ୍ଧାର ଭିତରେ ପଡ଼ିଥିବା ଭାଗ୍ୟକୁ ଜ୍ୟୋତି ଦ୍ୱାରା ଆଲୋକିତ କରି ଦେଖେଇ ଦେଉଥିବା ଜ୍ୟୋତିଷ ଶାସ୍ତ୍ର କଣ କହୁଛନ୍ତି? ଜାତକର ଅଷ୍ଟମ ସ୍ଥାନରେ ପାପଗ୍ରହ ଯଦି ଅବସ୍ଥାନ କରିଥାନ୍ତି, ଜାତ ବ୍ୟକ୍ତି କୃପଣ ହୁଏ, ଅର୍ଥାତ କାହାକୁ କିଛି ହେଲେ ଦିଏ ନାହିଁ, ଅତ୍ୟନ୍ତ କୃପଣ, ଯେ କି ନିଜେ ମଧ୍ୟ ବଞ୍ଚିବା ପାଇଁ କିଛି ଧନ ଖର୍ଚ୍ଚ କରେ ନାହିଁ, ସଦାବେଳେ ପରବଶ ହୁଏ, ଅର୍ଥାତ୍ ପରର ଆୟତ୍ତରେ ରହି ଚଳେ। ପ୍ରବାସୀ, ସ୍ୱବାସରେ ରୁହେ ନାହିଁ, ସଦାବେଳେ ଗୃହର ବାହାରେ ପ୍ରବାସରେ ରୁହେ। କଷ୍ଟି ତ କଷ୍ଟି ସଦା ପ୍ରବାସୀ, ଯେ ସଦାବେଳେ ପ୍ରବାସରେ ରୁହେ ତାଠୁ ବଳି ଆଉ କଷ୍ଟି ଦୁଃଖୀ କେହି ନାହାନ୍ତି। ଲୋକଟି ଗୌର କଳେବର ହୁଏ, ଅର୍ଥାତ୍ ଗୋରା ଶରୀର, ଦେଖିବା ପାଇଁ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ, ସୁନ୍ଦର ଚେହେରା ହୁଏ। ବହୁ କ୍ଲେଶ ଯୁକ୍ତ, ବହୁତ କ୍ଲେଶ ପ୍ରାପ୍ତି ହୁଏ, ଅର୍ଥାତ୍ ବହୁତ ଦୁଃଖ ଭୋଗ କରେ। ଋଣୀ, ବହୁତ ଧନ ଋଣ କରେ, ଯାହାକି ତା ପକ୍ଷରେ ସୁଝିବା ସମ୍ଭବ ହୋଇପାରେ ନାହିଁ। ପୃଥୁଳ କାୟ, ବିରାଟ କାୟ ଶରୀର, ଯେଉଁ ଶରୀରକୁ ସେ ନିଜେ ବହନ କରିବାରେ ସମର୍ଥ ହୁଏ ନାହିଁ। କୁବାକ୍ୟ ଭାଷୀ, କେତେବେଳେ ହେଲେ ମଧୁର ଭାଷୀ ହୁଏ ନାହିଁ। ଦେଖନ୍ତୁ, ଅଷ୍ଟମ ସ୍ଥାନରେ ପାପଗ୍ରହ ମାନେ ରହିଲେ କିଭଳି ମନୁଷ୍ୟକୁ ତଳିତଳାନ୍ତ କରିଦିଅନ୍ତି। କୁକର୍ମୀ, ଖରାପ କର୍ମ କରିବାରେ ସଦାବେଳେ ତାର ଭାବନା ରୁହେ। ଘାତକୀ, ଅର୍ଥାତ୍ ଅନ୍ୟକୁ ହତ୍ୟା କରିବାରେ ପଛାଏ ନାହିଁ, ଅନ୍ୟକୁ ପ୍ରହାର କରିବାରେ ପଛାଏ ନାହିଁ। ବର୍ତ୍ତମାନ ନବା ବିରତି। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ସେତିକି ନୁହେଁ, ଅଷ୍ଟମ ସ୍ଥାନରେ ଯଦି ପାପଗ୍ରହ ମାନେ ରୁହନ୍ତି ତେବେ ଲୋକର ସ୍ୱଗୃହରେ ମୃତ୍ୟୁ ହୁଏ ନାହିଁ। ସେ ଚୌର କର୍ମ କରେ, ଚୋରି କରେ ଏବଂ ଚୋରି ସମୟରେ ମଧ୍ୟ ଗୃହସ୍ୱାମୀକୁ ହତ୍ୟା କରେ, ଏଇଭଳି ମଧ୍ୟ ଦୋଷରେ ରୁହେ ଏବଂ ସେ ବ୍ୟକ୍ତିର ତୀର୍ଥସ୍ଥାନରେ ମୃତ୍ୟୁ ହୁଏ, ଅର୍ଥାତ୍ ଗୃହରେ ମୃତ୍ୟୁ ହୁଏ ନାହିଁ। ଦେଖନ୍ତୁ, ଧର୍ମେ ବାଗୀ ଶୁକ୍ରେ ଶଶି ବୁଧ ସହିତେ କୋଷରତ୍ନାଧିଲାଭୌ ସ୍ୱର୍ଣ୍ଣୌ ପାନୀୟ ପାତ୍ରୌ ଶୁଭ ନବବସନୌ ପଟ୍ଟପାଟାମ୍ବରଞ୍ଚ ରାଜ୍ಞା ପୂଜ୍ୟଶ୍ଚ ନିତ୍ୟಂ ବହୁସୁତରମଣୀ ସୌଖ୍ୟ ଭୋଗୀ ସୁଖୀ ଚ ପାପେ ଧର୍ମେ ସ୍ଥକୈକଂ ଅଶୁଭମତି ରହିତ ପାଙ୍ଗାତକସ୍ୟାଙ୍ଗାଗ୍ରହସ୍ୟାଙ୍ଗାତ। ଜନ୍ମକୁଣ୍ଡଳୀରେ ନବମ ସ୍ଥାନରେ ଯଦି ଗୁରୁ ଯେ ବୃହସ୍ପତି ଜୀବ ଅବସ୍ଥାନ କରନ୍ତି, ତେବେ କେବଳ ଗୁରୁ ନୁହନ୍ତି, ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ ଏହି ଶୁଭଗ୍ରହ ମାନେ ଅବସ୍ଥାନ କରନ୍ତି ଜନ୍ମକୁଣ୍ଡଳୀର ନବମରେ, ତେବେ ଜାତ ବ୍ୟକ୍ତି ଧନଶାଳୀ ହୁଏ, ଶିଳ୍ପପତି ହୁଏ, ଅନେକ ଶିଳ୍ପାଗାରର ସେ ହୁଏ ମାଲିକ, ଅର୍ଥାତ୍ ଅନେକ ଶିଳ୍ପାଗାର ତା ଦ୍ୱାରା ପରିଚାଳିତ ହୁଏ। ନୂତନ ଗୃହ, ନୂତନ ଭୂମି ମଧ୍ୟ କ୍ରୟ କରେ। ବଡ଼ ବଡ଼ ସହର ମାନଙ୍କରେ ସେ ନୂତନ ଗୃହ ତିଆରି କରେ। ଯଥା ଏଇଭଳି ଅନେକ ବ୍ୟକ୍ତିଙ୍କର ଜାତକରେ ଦେଖାଯାଇଛି, ଅନେକ ସହରରେ ନୂତନ ଗୃହ କରିବା ଏବଂ ଭୂମି କ୍ରୟ କରିବା। ଇଏ ହେଲା ନବମ ସ୍ଥାନରେ ଶୁଭଗ୍ରହ ମାନଙ୍କର ସ୍ଥିତିର ଫଳ। ଆଉ କଣ ହୁଏ? ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତ ହୁଏ ଏବଂ ଗୋଟିଏ ସୁକୁମାରୀ କନ୍ୟା, ଗୋଟିଏ ସୁକୁମାର ପୁତ୍ର ତାର କୋଳରେ ଜନ୍ମ ହୁଅନ୍ତି। ଏକ ପୁତ୍ର ଏକା କନ୍ୟା ତାର କୋଳରେ ଜନ୍ମ ନିଅନ୍ତି। ଆଉ କଣ ହୁଏ? ସେ ଏପରି ଗୋଟିଏ ବାଦଶାହ ଭଳି ଜୀବନ ଯାପନ କରେ। ତାର ବାୟୁଯାନରେ, ଆକାଶଯାନରେ ଅନେକ ସମୟ ଯିବା ଆସିବା ହୁଏ। ଅନେକ ସ୍ଥଳେ ଦେଖାଯାଇଛି ଏହିଭଳି ନବମ ସ୍ଥାନରେ ବାସ କରିଥିବା ଶୁଭଗ୍ରହ ମାନେ, ଯେଉଁ ଲୋକର ନବମରେ ଏହିଭଳି ଶୁଭଗ୍ରହ ମାନେ ବାସ କରନ୍ତି, ସେମାନେ କମ ସମୟ ଭୂମି ଉପରେ ଚାଲନ୍ତି, ପ୍ରାୟ ବହୁତ ସମୟ ଯାନବାହନରେ ଯିବା ଆସିବା କରନ୍ତି ଏବଂ କୋଟି କୋଟି ଲୋକଙ୍କର ସିଏ ଅନ୍ନ ସଂସ୍ଥାନର ମାଲିକାନା ହୁଅନ୍ତି। ଅର୍ଥାତ୍ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ସେ ନିଜର କାରଖାନା କରି, ଅର୍ଥାତ୍ କଳକାରଖାନା ଶିଳ୍ପାଗାର ସ୍ଥାପନ କରି ଥଇଥାନ କରନ୍ତି। ଏତେ ବଡ଼ ମହାନ ବ୍ୟକ୍ତିତ୍ୱ ସେ ହୁଅନ୍ତି। ସଦାବେଳେ ରାଜପୂଜ୍ୟ ହୁଅନ୍ତି। ତାଙ୍କୁ ଦେଶରେ, ଅନ୍ୟ ଦେଶରେ, ବିଦେଶରେ, ସ୍ୱଦେଶରେ ସବୁ ଲୋକମାନେ ପୁଷ୍ପମାଲ୍ୟ ଦେଇ ପୂଜା କରନ୍ତି ଏବଂ ସବୁ ସ୍ଥାନରେ ସେ ହୁଅନ୍ତି ଏକ ସମ୍ମାନର ବ୍ୟକ୍ତିତ୍ୱ। ନବମରେ ଏହି ଶୁଭଗ୍ରହ ମାନେ ଅବସ୍ଥାନ କଲେ। ପୁଣି ମନେ ରଖନ୍ତୁ, ନବମ ସ୍ଥାନରେ ବୃହସ୍ପତି ଯେ ଜୀବ, ଅର୍ଥାତ୍ ଗୁରୁ, ଶୁକ୍ରାଚାର୍ଯ୍ୟ, ଚନ୍ଦ୍ର, ବୁଧ ଏ ଯଦି ଅବସ୍ଥାନ କରିବେ, ତେବେ ଜାତ ବ୍ୟକ୍ତି ଏତେ ବଡ଼ ସୌଭାଗ୍ୟଶାଳୀ ହୋଇପାରିବେ। କେବଳ ସେତିକି ନୁହେଁ, ସମାଜର ଉଚ୍ଚ ବର୍ଗର ଲୋକମାନେ ତାଙ୍କୁ ସସମ୍ମାନେ ଆଦର କରି ବାଜା ବଜେଇ ଫୁଲମାଳ ପକାଇ ନେବେ। ଏହା ଅନେକ ରାଜକୀୟ ସମ୍ମାନର ଅଧିକାରୀ। ସେ ମଧ୍ୟ ବହୁ ପୁତ୍ର ବହୁ କନ୍ୟାର ମଧ୍ୟ ଅଧିକାରୀ ହୁଅନ୍ତି। ଜୀବନରେ ଅତି ସୁଖରେ ସିଏ କାଳାତିପାତ କରନ୍ତି। ଯଦି ଅଷ୍ଟମ ସ୍ଥାନରେ ଏବଂ ନବମ ସ୍ଥାନରେ ଶନି, ରାହୁ, କେତୁ ଅବସ୍ଥାନ କରନ୍ତି, ତେବେ ସେ ବ୍ୟକ୍ତି ଦୁଷ୍ଟ ସ୍ୱଭାବର ହୁଅନ୍ତି, ଖଳ ପ୍ରକୃତିର ହୁଅନ୍ତି, ଘାତକ ହୁଅନ୍ତି, ସହସା ଚୋରି କର୍ମରେ ଲିପ୍ତ ରୁହନ୍ତି ଏବଂ ନିଶାସକ୍ତ ହୁଅନ୍ତି। ସମାଜରେ ବିଭିନ୍ନ ଅଘଟଣମାନ ତାଙ୍କ ଦ୍ୱାରା ଘଟେ। ତେଣୁ ପାପଗ୍ରହ ଅର୍ଥାତ ଶୁଭଗ୍ରହ ଏବଂ ଅଶୁଭ ଗ୍ରହଙ୍କର ଦୁସ୍ଥିତି ଏଭଳି ଭାବରେ ମନୁଷ୍ୟକୁ ଗୋଟିଏ ବିପଦର ଗର୍ତ୍ତ ଭିତରକୁ ପକାଇ ଦିଏ। ସେ ବ୍ୟକ୍ତି ଧନହୀନ ହୁଏ। ତାର ଯେଉଁ ସନ୍ତାନ ସନ୍ତତି ଜନ୍ମ ନିଅନ୍ତି, ମନେ ରଖନ୍ତୁ, ଯଦି ନବମ ଗୃହରେ ପାପଗ୍ରହ ମାନେ ଅବସ୍ଥାନ କରନ୍ତି, ତେବେ ତାର ଫଳ କଣ ହୁଏ ନା, ଗୋଟିଏ ପୁତ୍ର ବା କନ୍ୟା ଯଦି ଜନ୍ମ ହୁଅନ୍ତି, ତେବେ ତା ଚକ୍ଷୁହୀନ ହୋଇ ଜନ୍ମ ହୁଅନ୍ତି। ଅନେକଠି ଦେଖାଯାଇଛି ଅନ୍ଧ ହୋଇ ମଧ୍ୟ ଛୁଆ ଜନ୍ମ ହୁଅନ୍ତି, ଅଙ୍ଗହୀନ ହୋଇ ଜନ୍ମ ହୁଅନ୍ତି ଏବଂ ତାର ରାଇଟ ହ୍ୟାଣ୍ଡ ସାଇଡର ମୁହଁ ମଧ୍ୟ ଖଣ୍ଡିଏ ନଥାଏ। ଏଭଳି ଭାବରେ ଗ୍ରହଣ ଖଣ୍ଡିଆ ଛୁଆ ମଧ୍ୟ ତାର ଜନ୍ମ ହୁଅନ୍ତି। ଇଏ ହେଲା ପାପଗ୍ରହ ସ୍ଥିତ ରାହୁଙ୍କର ଫଳ ଏବଂ କେତୁଙ୍କର ଫଳ। ଅନେକ ଜାଗାରେ ଛୁଆ ଅଙ୍ଗହୀନ ହୋଇ ଚକ୍ଷୁହୀନ ହୋଇ ମଧ୍ୟ ଜାତ ହୁଅନ୍ତି। ଦେଖନ୍ତୁ ଏହାର ପ୍ରତିକାର, ଆପଣ ଶୁକ୍ଳପକ୍ଷ ଚତୁର୍ଥୀରେ ଗୋଟିଏ କଥା କରିବେ, ଯାହାକି ବିବାହ ପୂର୍ବରୁ ନିଜର ଜାତକ ଦେଖାଇ ନିଜର ଧର୍ମପତ୍ନୀଙ୍କର, ନିଜର ସହଧର୍ମିଣୀଙ୍କର ଏବଂ ନିଜର ଜାତକ ଦେଖାଇ ଆପଣ ପ୍ରତିକାର କରିନେବେ। ଯଦି କରନ୍ତି, ନିଶ୍ଚିତ ଭାବରେ ଆପଣ ଏଥିରୁ ମୁକ୍ତି ଲାଭ କରିବେ। ଆପଣ ଯେକୌଣସି ଚତୁର୍ଥୀ, ଯୋଡ଼ିଏ ଚତୁର୍ଥୀ ମାସରେ ହୁଅନ୍ତି, ଗୋଟିଏ ଶୁକ୍ଳ ଚତୁର୍ଥୀ, ଗୋଟିଏ କୃଷ୍ଣ ପକ୍ଷ ଚତୁର୍ଥୀ। ଆପଣ ଶୁକ୍ଳ ପକ୍ଷ ଚତୁର୍ଥୀରେ ଗୋଟିଏ ଧଳା ଅରଖ ଗଛ ଆପଣ ନିମନ୍ତ୍ରଣ କରି ଆଣି ଗୃହର ଐଶାନ୍ୟ କୋଣରେ ସ୍ଥାପନ କରିବେ। ଘରର ବାହାରେ ହବ ବା କୌଣସି ପ୍ରାସାଦର ଉପରି ଭାଗରେ ମାଟି ଦେଇ କୁଣ୍ଡ ମଧ୍ୟରେ ସ୍ଥାପନ କରିବେ।
ବିଶେଷତଃ ମାଟିରେ ସ୍ଥାପନ କରିବା ହେଲା ଜରୁରୀ ଆବଶ୍ୟକ। ତା ପାଖରେ ନାଲିଆ ମାଟିରେ, ଅର୍ଥାତ ରଙ୍ଗ ମାଟିରେ, ଅଥବା ଆପଣ ଏଇ ଯେଉଁ ଗେରୁ ଏଇଥିରେ ଖଣ୍ଡିଏ ଜାଗା ଆପଣ ବୃତ୍ତାକାର କରି ଲିପି ଦେବେ। ସେଇଥିରେ ହଳଦୀ ଗୁଣ୍ଡରେ ଆପଣ ଗୋଟିଏ ଗଣେଶ ବିଗ୍ରହ ତିଆରି କରିବେ। କଦଳୀ ପତ୍ର, ରୂପା ଥାଳି, କଂସା ଥାଳି, ଷ୍ଟିଲ୍ ଥାଳିରେ ହବନି, ଲୁହା ଥାଳିରେ ବା କଂସା ଥାଳିରେ, ରୂପା ଥାଳିରେ। ଆପଣ ଯଦି ତାହା ନ ପାଇବେ, ଗୋଟିଏ କଦଳୀ ପତ୍ର ଉପରେ ହଳଦୀ ଚକଟି, ହଳଦୀ ଗୁଣ୍ଡକୁ ଚକଟି ଗୋଟିଏ ଗଣେଶ ମୂର୍ତ୍ତି କରିବେ। ସେଇ ଧଳା ଅରଖ ଗଛ ପାଖରେ, ଆଗରେ ଅରଖ ଗଛଟି ଥିବ, ଧଳା ଅରଖ, ତାକୁ କୁହାଯାଏ ହରିଦ୍ରା ଗଣପତି। ଏଇ ହରିଦ୍ରା ଗଣପତିଙ୍କୁ ଆପଣ ପୂଜା କରିବେ। ଯଦି ହରିଦ୍ରା ଗଣପତିଙ୍କୁ ପୂଜା କରନ୍ତି, ତେବେ ଏଥିରୁ ଆପଣ ମୁକ୍ତି ଲାଭ କରିବେ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଅତି ସାବଧାନ ସହକାରେ ହରିଦ୍ରା ଗଣପତିଙ୍କୁ ଆପଣ ପୂଜା କରିବେ। ସେ ବିଘ୍ନ ପ୍ରଦାନ କରନ୍ତି ଏବଂ ବିଘ୍ନ ବିନାଶ କରନ୍ତି। ଯଦି ଆପଣ ସତର୍କତା ଏବଂ ସାବଧାନତା ଅବଲମ୍ବନ ନ କରନ୍ତି, ତିନି ପ୍ରକାର ଗଣପତି, ଏକରେ ଉଚ୍ଛିଷ୍ଟ ଗଣପତି, ଦୁଇରେ ହରିଦ୍ରା ଗଣପତି, ତିନିରେ ହେଲେ ସିଦ୍ଧ ଗଣପତି। ଏଇ ଯେଉଁ ଗଣପତି, ଇଏ ହେଲେ ହରିଦ୍ରା ଗଣପତି। ଏଇ ହରିଦ୍ରା ଗଣପତିଙ୍କୁ ପୂଜା କଲା ବେଳେ ଅତି ନିଖୁଣ ଭାବରେ ହଳଦୀ ଚକଟିକିରି ତାକୁ ଗୋଟିଏ ବିଗ୍ରହ ତିଆରି କରିବେ ହଳଦୀରେ। କରିସାରିଲା ପରେ ଆପଣ ଗୋଟିଏ ଆସନରେ ବସି, ରକ୍ତବର୍ଣ୍ଣର ଆସନ, ଗୋଟିଏ ରକ୍ତବର୍ଣ୍ଣର ଆସନରେ ବସି ନିଜର ଅନାମିକା, ମଧ୍ୟମା ୟାକୁ ଛାଡ଼ି କେବଳ ଏଇ ମୁଦ୍ରାରେ ହୃଦୟ ସ୍ଥାନରେ ଅସଭା କୁଶ ସ୍ପର୍ଶ କରି ଆପଣ ହରିଦ୍ରା ଗଣପତିଙ୍କୁ ପ୍ରାଣ ପ୍ରତିଷ୍ଠା କରିବେ। ପ୍ରାଣ ପ୍ରତିଷ୍ଠା ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରିବେ। ଜୀବନ୍ୟାସ କରିସାରିବା ପରେ ଗଣପତିଙ୍କୁ ଆପଣ ରକ୍ତଚନ୍ଦନ ପ୍ରଦାନ କରିବେ। ରକ୍ତଚନ୍ଦନ ପ୍ରଦାନ କରିସାରିଲା ପରେ ରକ୍ତ ପୁଷ୍ପମାଲ୍ୟ ଆପଣ ପ୍ରଦାନ କରିବେ। ତାଙ୍କର ଶିର, ହୃଦୟ ଏବଂ ପଦରେ ଜବା ପୁଷ୍ପ, ରକ୍ତ ପୁଷ୍ପ ପ୍ରଦାନ କରିବେ। ଦେଖନ୍ତୁ, ଆପଣ ଯେଉଁ ନୈବେଦ୍ୟ ଦେବେ, ସେ ନୈବେଦ୍ୟ ଭିତରେ ଥିବ ରାଶି ଲଡୁ, ବୁନ୍ଦି ମୋଦକ ଅର୍ଥାତ ମିଠାଇ, ନଡ଼ିଆ ଏବଂ ଗୁଡ଼, ଏଇ ଜିନିଷ ଥିବ ନୈବେଦ୍ୟରେ। ମନେ ରଖନ୍ତୁ, ରାଶି ଲଡୁ ଟିକେ ଆକାରରେ ବଡ଼ ହେଇଥିବ ଏବଂ ବୁନ୍ଦି ଲଡୁ ଯୋଉଟାକି ଟିକେ ଆକାରରେ ବଡ଼ ହେଇଥିବ ଏବଂ ଦେଖିବା ପାଇଁ ସୁନ୍ଦର ହେଇଥିବ, ଆଖିକି ଯିଏ ଭଲ ଦେଖାଯାଉଥିବ। ନଡ଼ିଆ ଆଉ ଗୁଡ଼ ଇଏ ହେଉଛି ହରିଦ୍ରା ଗଣପତିଙ୍କର ପ୍ରିୟ ନୈବେଦ୍ୟ। ଏହି ନୈବେଦ୍ୟକୁ ରୂପା ଥାଳିରେ, କଂସା ଥାଳିରେ, ଏହାର ଭାବରେ କଦଳୀ ପତ୍ରରେ ଆପଣ ଥୋଇବେ ଏବଂ ହରିଦ୍ରା ଗଣପତିଙ୍କର ହସ୍ତ ଭାଗରେ ଆପଣ ଗୋଟିଏ ଲଡୁ ଦେବେ। ତାପରେ ଏଇ ଯେଉଁ ଭଗବାନ ଗଣପତିଙ୍କର ଗୋଟିଏ ଅତି ଅପୂର୍ବ ଗାୟତ୍ରୀ ଅଛି, ତାକୁ କୁହାଯାଏ ବକ୍ରତୁଣ୍ଡ ଗାୟତ୍ରୀ ବା ଗଣେଶ ଗାୟତ୍ରୀ। ଦେଖନ୍ତୁ, ଯେମିତି ପ୍ରତ୍ୟେକ ଦେବାଦେବୀଙ୍କର ମାଳା ଅଛି, ବିଷ୍ଣୁଙ୍କର ମନ୍ତ୍ର ତୁଳସୀ ମାଳାରେ ଜପ କରାଯାଏ, ଶିବଙ୍କର ମନ୍ତ୍ର ରୁଦ୍ରାକ୍ଷ ମାଳାରେ ଜପ କରାଯାଏ, ମା ଦୁର୍ଗାଙ୍କର ମନ୍ତ୍ର ବି ରୁଦ୍ରାକ୍ଷ ମାଳାରେ ଜପ କରାଯାଏ ଏବଂ ରକ୍ତଚନ୍ଦନ ମାଳାରେ ଜପ କରାଯାଏ। ଏଠାରେ କିନ୍ତୁ ଗଣେଶଙ୍କର ତାହା ହବ ନାହିଁ।
କଣ କରିବେ? ବୈଷ୍ଣବେ ତୁଳସୀ ମାଲା ଗଜଦନ୍ତୈର ଗଣେଶ୍ୱରಂ ତ୍ରିପୁରାଙ୍ଗର୍ଚନେ ଗ୍ରାହ୍ୟା ରୁଦ୍ରାକ୍ଷୈ ରକ୍ତଚନ୍ଦନୈ। କଣ କରିବେ ଆପଣ? ଗୋଟେ ଗଜଦନ୍ତ ମାଳା, ଅର୍ଥାତ ହାତୀର ଦନ୍ତରେ ଗୋଟିଏ ମାଳା ନିର୍ମାଣ କରିବେ, ପାଟ ସୂତାରେ ଗୁନ୍ଥିବେ। ଏଇ ଯେଉଁ ଗଜଦନ୍ତ ମାଳା, ଏଇ ମାଳାଟି 54 ହେଇଥିବ ନିଶ୍ଚିତ ଭାବରେ। କର୍ମ ଅନୁସାରେ ମାଳାର ପ୍ରମାଣ ଅଛି। କେଉଁ କର୍ମରେ କେତେ ଗୋଟିକାରେ ମାଳା କରାଯାଏ? ମୁକ୍ତିକାମୀ ମାନେ 11ଟି ଗୋଟିକାରେ ମାଳା କରନ୍ତି, ଧନକାମୀ ମାନେ 5ଟି ଗୋଟିକାରେ ମାଳା କରନ୍ତି। ଯେଉଁମାନେ କାମୀ, ଅର୍ଥାତ୍ ଯେଉଁମାନଙ୍କର କାମନା ବଳବତ୍ତର, ସେମାନେ 51ଟି ଗୋଟିକାରେ ମାଳା କରନ୍ତି। କିନ୍ତୁ 50 ଗୁଟିକା ମାଲା ଅକ୍ଷମାଲା ପ୍ରକୀୟରତିତା, 50ଟି ଗୋଲିରେ ଯେଉଁ ମାଳା ତିଆରି କରାଯାଏ ତାକୁ ଅକ୍ଷମାଳା କୁହାଯାଏ ବା 108। କିନ୍ତୁ ଏଇ ଯେଉଁ ଅକ୍ଷମାଳା, ଏଇ ଅକ୍ଷମାଳାରେ ଆପଣ ଗଜଦନ୍ତ ମାଳା, ଅକ୍ଷମାଳାରେ ଗଣେଶଙ୍କର ମନ୍ତ୍ର ଜପ କରିବେ। କଣ ମନ୍ତ୍ର ଜପ କରିବେ? ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ମନେ ରଖନ୍ତୁ, ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ନିର୍ଭୁଲ ଭାବରେ ଉଚ୍ଚାରଣ କରି ମନ୍ତ୍ରଟି ଆପଣ ଅଧ୍ୟୟନ କରିବେ ଏବଂ ଜପ ଶେଷରେ ଆପଣ ଜପ ସମର୍ପଣ କରିବେ। ଏବଂ ମନେ ରଖନ୍ତୁ, 1000 ମନ୍ତ୍ର ଜପ କରିବାକୁ ବାଧ୍ୟ। ଯେତିକି ସମୟ ଜାରିପାରିଲା ବା ଯେତେ ଦିନ ଯାଇପାରିଲା, ଦୈନନ୍ଦିନ 108 ଲେଖେ କଲେ ମଧ୍ୟ ଅଧିକ ଜପ କଲେ ଦୋଷାବହ ନୁହେଁ। ତେଣୁ ଏକାଦଶ ଦିନ ଲାଗେ ହରିଦ୍ରା ଗଣପତି ମନ୍ତ୍ର ଉପାସନା। ଏହାଦ୍ୱାରା ଏ ସମସ୍ତ ବିଘ୍ନ ଆପଣଙ୍କର ଦୂରୀଭୂତ ହବ। ମନେ ରଖନ୍ତୁ, ଆପଣ ଯେତେବେଳେ ଜପ ସରିବ 1000, ତାର ଦଶାଂଶ ଆପଣ ହବନ କରିବେ, ହୋମ କରିବେ। ଏଇ ମନ୍ତ୍ରରେ ଯେଉଁ ମନ୍ତ୍ର ଜପ ହେଇଥିବ, ଯେଉଁ ମନ୍ତ୍ରରେ ପୂଜା ହେଇଥିବ, ସେହି ମନ୍ତ୍ରରେ ହିଁ ହବନ କରାହବ, ସେହି ମନ୍ତ୍ରରେ ହିଁ ତର୍ପଣ କରାହବ, ସେହି ମନ୍ତ୍ରରେ ହିଁ ମାର୍ଜନ କରାହବ। ଏ ହେଲା ପୁରଶ୍ଚରଣ ପ୍ରକ୍ରିୟା ହରିଦ୍ରା ଗଣପତି ମନ୍ତ୍ରଙ୍କର। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।